ନ୍ୟୁଜ୍ ସେଭେନ୍ର ପ୍ରଭାବ। ବୃଦ୍ଧା ମାଙ୍କୁ ମାଡ଼ ଦେଇ ଘରୁ ତଡ଼ିଦେବା ଘଟଣା। ପ୍ରଶାସନ ହସ୍ତକ୍ଷେପ ପରେ ନିରାଶ୍ରୟ କେନ୍ଦ୍ରକୁ ଗଲେ ମାଗୁଣୀନାଥ। ମାଗୁଣୀଙ୍କ ଘର ବାଲେଶ୍ୱର ସୋର ବ୍ଲକ ତୁଣ୍ଡପଡ଼ା ଗାଁରେ। ମା ବୋଝ ପାଲଟିଯିବେ ବୋଲି ଭାବି ଘରୁ ତଡ଼ି ଦେଇଥିଲେ ପୁଅ। ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଜୀବନ କାଟୁଥିଲେ ବୃଦ୍ଧା ମାଗୁଣୀ। 12 ଦିନ ଶୀତ କାକରରେ ପଡ଼ି ରହିଥିଲେ। ସ୍ୱାମୀ ଭରତନାଥ ଆରପାରିକୁ ଚାଲିଯିବା ପରେ ଆରମ୍ଭ ହୋଇଯାଇଥିଲା ପୁଅ ବୋହୂଙ୍କ ଅତ୍ୟାଚାର। ତିନି ତିନିଟି ପୁଅଙ୍କ ମା ହୋଇ ବି ଗଛ ମୂଳରେ, ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ପଡ଼ି ରହିବାକୁ ଏକରକମ ବାଧ୍ୟ ହୋଇଥିଲେ। ଏନେଇ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ମାଗୁଣୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ନିରାଶ୍ରୟ କେନ୍ଦ୍ରରେ ରଖାଯାଇଛି।